ଜଟଣୀ ଗୋରୁହାଟ ହନୁମାନ ମନ୍ଦିର ରେଗୁଲାର ମାର୍କେଟ ଜଟଣୀ କ୍ୟାମ୍ପସ ପରିସରରୁ ଯୁବକଙ୍କ ମୃତଦେହ ଜବତ ହୋଇଛି। ଯୁବକଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଛି। ତାଙ୍କୁ ହତ୍ୟା ପରେ ଫୋପାଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତକଙ୍କ ପରିଚୟ କିନ୍ତୁ ଅସ୍ପଷ୍ଟ ରହିଛି। ତେବେ ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଅସ୍ପଷ୍ଟ ରହିଛି। କିନ୍ତୁ ତାଙ୍କୁ ହତ୍ୟା ପରେ ଫୋପାଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ପ୍ରାଥମିକ କାରଣକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ମୃତକ ଜଣକ କିଏ, କ'ଣ କାରଣ ରହିଛି ହତ୍ୟାକାଣ୍ଡ, ଏସବୁକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା, ଜଟଣୀ ରିପୋର୍ଟର ସୁରେଶ ମହାରଣା ଯୋଡ଼ି ହୋଇଛନ୍ତି। ସୁରେଶ, ପୋଲିସର ପ୍ରାଥମିକ ତଦନ୍ତରୁ କିଛି ସୂଚନା ବା ସୁରାଗ ମିଳୁଛି କି? ଯୁବକ ଜଣକ କିଏ, ତାଙ୍କର ପରିଚୟ ବା ହତ୍ୟାକାଣ୍ଡ ପଛରେ କ'ଣ କାରଣ ରହିଛି?
ନିଶ୍ଚିତ ଭାବରେ ଗାୟତ୍ରୀ, ଆପଣ ଦେଖିବେ ଆଜି ସାରା ଦେଶ ଯେତେବେଳେ ସ୍ୱାଧୀନତାର ସ୍ୱାଦ ଚାଖୁଛି, ସେଠି ଏକ ଅଭାବଜନକ ଘଟଣା ଘଟିଯାଇଛି। ଜଟଣୀରେ ଏକ ଯୁବକଙ୍କୁ ମର୍ମନ୍ତୁଦ ହତ୍ୟା କରାଯାଇଛି। ତାଙ୍କୁ ଖବର ପାଇ ଜଟଣୀ ପୋଲିସ ଆସିଥିଲା ଏବଂ ତାଙ୍କ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ଅଧିକ ତଦନ୍ତ କରୁଛନ୍ତି। ଏବଂ ଯାହା ସୂଚନା ମିଳୁଛି ପୋଲିସ ତରଫରୁ, ସେମାନେ ସେମାନଙ୍କ ପରିବାର ସହିତ, ପୋଲିସ ସେମାନଙ୍କ ପରିବାର ସହିତ ଯୋଗାଯୋଗ କରିଛନ୍ତି ଏବଂ ପରିବାର ଲୋକ ଆସୁଛନ୍ତି। ପରିବାର ଲୋକ ଆସି ସାରିଲା ପରେ ଜଣାପଡ଼ିବ ଯେ ତାଙ୍କ ସହିତ କାହାର ପାଟିତୁଣ୍ଡ ହୋଇଥିଲା କି ସେ ଘରୁ ଆସିଥିଲେ ଏବଂ କ'ଣ ଶତ୍ରୁତା ଥିଲା ବୋଲି ତାଙ୍କର ଆଜି ହତ୍ୟା କରାଯାଇଛି, ସେ ବିଷୟରେ ପୋଲିସ ତଥ୍ୟ ଦେବେ ବୋଲି ଯାହା ଆମକୁ ସୂଚନା ମିଳୁଛି ପୋଲିସ ତରଫରୁ।
ସୁରେଶ, ଯେହେତୁ ଯୁବକଙ୍କ ପରିଚୟ କଥା ଆପଣ କହୁଛନ୍ତି, ପରିବାର ଲୋକ କିଛି ଅଭିଯୋଗ କରୁଛନ୍ତି କି?
ଆମେ ଯାହା ସୂଚନା ନେଉଥିଲୁ ଜଟଣୀ ଥାନା ଅଧିକାରୀଙ୍କ ଠାରୁ, ଏପର୍ଯ୍ୟନ୍ତ ତାଙ୍କ ପରିବାର ଲୋକଙ୍କୁ ଜଣିଆ ଯାଇଛି, ପରିବାର ଲୋକଙ୍କୁ ଡକାଯାଇଛି, ଥାନାକୁ ଆସନ୍ତୁ। ଥାନାକୁ ଆସିଲା ପରେ କଣ ଅଭିଯୋଗ ରହୁଛି କି ସେ ପିଲା, ଯୋଉ ପିଲାକୁ ଆଇଡେଣ୍ଟିଫାଇ କରିଛନ୍ତି ଜଟଣୀ ଥାନା, ସେ ପିଲା କି ଆଉ ଅନ୍ୟ କିଏ, ଏପର୍ଯ୍ୟନ୍ତ କୌଣସି ସଠିକ ଭାବରେ କୌଣସି ସୂଚନା ମିଳିପାରି ନାହିଁ ଥାନା ତରଫରୁ। ପରିବାର ପକ୍ଷ ଆସି ସାରିଲା ପରେ ଯାହା ସବିଶେଷ ତଥ୍ୟ ରହିବ ଏବଂ କଣ କୋଉ ଘଟଣାକୁ ନେଇକି ହତ୍ୟାକାଣ୍ଡ ଘଟିଛି ତା ଉପରୁ ପର୍ଦ୍ଦା ହଟିବ।
ବହୁତ ବହୁତ ଧନ୍ୟବାଦ ସୁରେଶ, ଆପଣଙ୍କ ତମାମ ସୂଚନା ପାଇଁ। ସୁରେଶ ମହାରଣା ଥିଲେ ଜଟଣୀ ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।